ପିଲାମାନେ, ଆଜିର ହିଷ୍ଟ୍ରି ଅନର୍ସ କ୍ଲାସ୍କୁ ଆଜି ଆମେ 50 MCQ ଦେଖିବା। ତ ଚାଲନ୍ତୁ, ସ୍କ୍ରିନ୍ ଉପରେ ଅଛି, ଦେଖିବା। ପ୍ରଥମେ ଏଠି ଆସିଲା, ମୁଁ ଦୁଇଟାର ଆନ୍ସର୍ ତୁମମାନଙ୍କୁ ଦେଖୁଛି, ତାପରେ ତୁମେମାନେ ସବୁ କରିବ। ନୀଳ ନଦୀ ଉତ୍ପନ୍ନ ହୋଇଥିବା ପର୍ବତର ନାମ ଡେସ୍ ମାଉଣ୍ଟ ଅଫ୍ ମୁନ୍ ଦେଇଥିଲେ। କିଏ ଦେଇଥିଲେ ନା ଗ୍ରୀକ୍ ଐତିହାସିକ ଟଲେମି ଦେଇଥିଲେ। କିଏ ନା ଗ୍ରୀକ୍ ଐତିହାସିକ ଟଲେମି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଡେସ୍ ନୀଳ ନଦୀର ଉତ୍ପତ୍ତି ସ୍ଥଳ ଆବିଷ୍କାର କରି ପର୍ବତର ନାମ ରାବେନିୟରି ଦେଇଥିଲେ। କିଏ ଦେଇଥିଲେ ପିଲାମାନେ? ଏଠି ଅଛି କ'ଣ ନା ଶ୍ରୀଯୁକ୍ତ ଷ୍ଟେନେଲ। କିଏ ଦେଇଥିଲେ? ଶ୍ରୀଯୁକ୍ତ ଷ୍ଟେନେଲ ଦେଇଥିଲେ। ନେକ୍ସଟ ଏବେ ଆସିଲା, ଏଥର ତୁମେମାନେ ସବୁ କରିବ। ବୁଷ୍ଟିର ରାଜା କ'ଣ ଦେଲା ନା ବୁଷ୍ଟିର ରାଜା ଡେସ୍। ଏଠି ପଚାରିଲା ବୁଷ୍ଟି ରାଜା କିଏ? ତ ଜଲ୍ଦି କୁହନ୍ତୁ ପିଲାମାନେ, କ'ଣ ହେବ ଏଠି ବୁଷ୍ଟି ରାଜା ନା ଇନ୍ଦ୍ର। କ'ଣ ହେବ? ଇନ୍ଦ୍ର। ବୁଷ୍ଟିର ରାଜା ହେଉଛନ୍ତି କିଏ? ଇନ୍ଦ୍ର। ନେକ୍ସଟ ଦେଖିବା, ରାବେନ ୟରିର ଅର୍ଥ ହେଉଛି ଡେସ୍। ରାବେନ ୟରି ମାନେ କ'ଣ? ଯେଉଁଠି ପଚାରିଲା ରାବେନ ୟରି ବୋଲି ଯେଉଁ ଦେଇଥିଲା, ତ ରାବେନ ୟରିର ଅର୍ଥ କ'ଣ? କ'ଣ ପିଲାମାନେ ଅର୍ଥ ରାବେନ ୟରି? ଜାଣ ଜଲ୍ଦି କୁହ, କି ଜାଣିଛ ପରା। କ'ଣ ହେବ ଏଠି? ଜଲ୍ଦି କୁହ, କ'ଣ ହେବ ନା ବୁଷ୍ଟିର ରାଜା ଇନ୍ଦ୍ରଙ୍କର ପର୍ବତ ନାଁ ହେଉଛି ରାବେନ ୟରି। ଦେଇଥିଲେ କିଏ? ଶ୍ରୀଯୁକ୍ତ ଷ୍ଟେନେଲ। କିଏ ଦେଇଥିଲେ? ଶ୍ରୀଯୁକ୍ତ ଷ୍ଟେନେଲ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାବେନିୟରି ଅଧୁନା ଡେସ୍ ଦେଶରେ ଅବସ୍ଥିତ ଅଟେ। ରାବେନିୟରି ପ୍ରଥମେ କେଉଁଠାରେ ଥିଲା ବା ଅଧୁନା ଡେସ୍ ଦେଶରେ ଅବସ୍ଥିତ ଅଟେ? କେଉଁଠି ଅଛି ନା ଇଥିଓପିଆ। କେଉଁଠି ଅଛି? ଇଥିଓପିଆ ଠାରେ ଅଛି। ଏବେ ପ୍ରାଚୀନ ନାମ ହେଉଛି ତାର କ'ଣ? ନୁବିଆ। କ'ଣ? ନୁବିଆ। ନେକ୍ସଟ ଦେଖିବା କ'ଣ ଅଛି ସ୍କ୍ରିନ୍ ଉପରେ। ତ ଏଠି ଦେଲା ପୃଥିବୀର ଦୀର୍ଘତମ ନଦୀ କିଏ? ପିଲାମାନେ, ଏଠା କୁହ, ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଜିକେ ବି ସାଧାରଣ ଜ୍ଞାନ ଗୋଟେ। ଜଲ୍ଦି କୁହ, ପୃଥିବୀର ଦୀର୍ଘତମ ନଦୀ କ'ଣ? ନା ହେଉଛି ନୀଳ ନଦୀ। କ'ଣ? ନୀଳ ନଦୀ। ତାପରେ ଆସିଲା ନେକ୍ସଟ, ନୀଳ ନଦୀର ଦୈର୍ଘ୍ୟ ଡେସ୍ କିଲୋମିଟର। କେତେ ନା 6400 କିଲୋମିଟର। କେତେ? 6400 କିଲୋମିଟର। ନେକ୍ସଟ ଏବେ ତୁମେ ସବୁ କହିବ। ତ ଏଠି ଆସିଲା, ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଥିବା ଧ୍ୱଂସାବଶେଷରୁ ଜଣାଯାଏ ଯେ ମିଶରର ସଭ୍ୟତା ଡେସ୍ ବର୍ଷ ତଳେ ବିକାଶ ଲାଭ କରିଥିଲା। ତ ଜଲ୍ଦି କୁହ ପିଲାମାନେ, ଏଠି କ'ଣ ହେବ ନା ଖ୍ରୀଷ୍ଟପୂର୍ବ 5000। ତ ଆସିଲା ନେକ୍ସଟ ଆସିଲା କ'ଣ? ପ୍ରସ୍ତର ଯୁଗର ଯାଯାବର ଲୋକେ ଆଫ୍ରିକା ଅଞ୍ଚଳରେ ଡେସ୍ ମରୁଭୂମି ମଧ୍ୟ ଦେଇ ମିଶରକୁ ଆସିଥିଲେ। କେଉଁ ମରୁଭୂମି ଦେଇ? ତ ଜଲ୍ଦି କୁହ, ଜାଣିଛ ପାରା କିଏ? ଜଲ୍ଦି କୁହନ୍ତୁ। ତ ସାହାରା। କ'ଣ ହେବ? ସାହାରା ମରୁଭୂମି ମଧ୍ୟ ଦେଇ। ନେକ୍ସଟ ଆସିଲା, କେତେକ ଐତିହାସିକଙ୍କ ମତରେ ପ୍ରସ୍ତର ଯୁଗର ଲୋକମାନେ ଡେସ୍ ସମ୍ପ୍ରଦାୟର ଥିଲେ। କେଉଁ ସମ୍ପ୍ରଦାୟର ଥିଲେ? ଜଲ୍ଦି କୁହନ୍ତୁ, କ'ଣ ହେବ ଏଠି? ତ ଏଇଟା ଲାଇଭ୍ ନାହିଁ ଯେ ତୁମେମାନେ ସମସ୍ତେ କହିବ ମୁଁ ଦେଖିପାରିବି। ଏଇଟା ହେଉଛି ତ ଏବେ ଗୋଟିଏ ସିମ୍ପଲ୍ କ୍ଲାସ୍। ତ ଯେତେବେଳେ ଲାଇଭ୍ ପାଇଁ ୟୁଟ୍ୟୁବରୁ ପରମିସନ୍ ଆସିବ, ତ ସେତେବେଳେ କ୍ଲାସ୍କୁ ଆଗୁଆ ଯିବ। ତ ସେତେବେଳେ ଗୋଟେ ଲାଇଭ୍ ପାଇଁ ମୁଁ କରିପାରିବି। ଓକେ, ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର ଆଉ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଏଠି ଯୋଡ଼ନ୍ତୁ। ଏଠାରେ ସବୁଦିନ ଗୋଟେ 2 ଦିନ ହେବନି କ୍ଲାସ୍, ସେଠି ସବୁଦିନ ଡିଗ୍ରୀର କ୍ଲାସ୍ ହେବ। ଡିଗ୍ରୀ ମାନେ ପୁରା first year, second year, third year, ତ ସବୁବେଳେ ହେବ। ତ ତୁମମାନଙ୍କର ସ୍ନେହ ଓ ଭଲ ପାଇବାରେ ଏହି ନ୍ୟୁ ନଲେଜ କ୍ଲାସ୍ଟା ଆଗୁଆ ଯିବ। ତ ଓକେ ପିଲାମାନେ, ତ ଛାଡ଼ନ୍ତୁ, ତ ଏବେ ଦେଖିବା। ତ ଏଠି ହେବ କ'ଣ? କେତେକ ଐତିହାସିକଙ୍କ ମତରେ ପ୍ରସ୍ତର ଯୁଗର ଲୋକମାନେ ଡେସ୍ ସମ୍ପ୍ରଦାୟର ଥିଲେ। କ'ଣ ହେବ ଏଠି? ତ ଏଠି ଆଇଲା କ'ଣ? କାକାସୀୟ। କ'ଣ? କାକାସୀୟ। ପିଲାମାନେ, କ'ଣ ଏଠି ହେବ ନା କାକାସୀୟ। କ'ଣ ହେବ ନା କାକାସୀୟ। ତ ହେଲା। ତ ଏବେ ଆସିଲା, ଡେସ୍ଙ୍କ ମତରେ ସିନ୍ଧୁ ନଦୀ ସଭ୍ୟତାର ଲୋକେ ସୁମେରିଆ ଦେଇ ମିଶରକୁ ଆସିଥିଲେ। ଡେସ୍ଙ୍କ ମତରେ, କାହା ମତରେ ସିନ୍ଧୁ ନଦୀ ସଭ୍ୟତାର ଲୋକେ ସୁମେରିଆ ଦେଇ ମିଶରକୁ ଆସିଥିଲେ? କ'ଣ ହେବ ପିଲାମାନେ ଏଠି? କ'ଣ ହେବ ନା ୱିଲକିନସନ୍। କ'ଣ ହେବ? ୱିଲକିନସନ୍। ପିଲାମାନେ, ଏଇ ଯା ସିଲେକ୍ଟେଡ଼ ଏସବୁ ତାକୁ କରିଦିଅ, ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ହେବ। ଡ୍ୟାସ୍ଙ୍କ ମତରେ ମିଶରୀୟ ସଭ୍ୟତାର ଲୋକେ ଆର୍ଯ୍ୟମାନଙ୍କର ବଂଶଧର ଥିଲେ ଏବଂ ଦାକ୍ଷିଣାତ୍ୟରୁ ଆସିଥିଲେ। କାହା ମତରେ? କାହା ମତରେ ନା ପ୍ରତ୍ନତାତ୍ତ୍ୱିକ ମିଚିନ୍। କ'ଣ?
ପ୍ରତ୍ନତାତ୍ତ୍ୱିକ ମିଚିନଙ୍କ ମତରେ ମିଶର ସଭ୍ୟତାର ଲୋକେ ଆର୍ଯ୍ୟମାନଙ୍କର ବଂଶଧର ଥିଲେ ଏବଂ ଦାକ୍ଷିଣାତ୍ୟରୁ ଆସିଥିଲେ। ତାପରେ ଆସିଲା ପିଲାମାନେ ଏଠି ମିଶର ସଂସ୍କୃତିକୁ ଡେସ୍ କାଳରେ ବିଭକ୍ତ କରାଯାଏ। ଆରେ ମିଶର ସଂସ୍କୃତି ଦୁଇ କାଳରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ ପିଲାମାନେ, ସେଇଟା ଦେଖିବା ପରେ ତ ଏଠି ଆସିଲା କ'ଣ ନା ଦୁଇଟି, କ'ଣ ଦୁଇଟି କାଳରେ। ତାପରେ ଏଠି ଆସିଲା ଦେଖ ନେକ୍ସଟରେ ମିଶର ସଂସ୍କୃତିକୁ ଦୁଇଟି କାଳରେ ବିଭକ୍ତ, ସେଗୁଡ଼ିକର ନାମ ହେଲା କ'ଣ? ଗୋଟିଏ ହେଲା କ'ଣ ଆମିରି ସଂସ୍କୃତି ଓ ଅନ୍ୟଟି ହେଲା କ'ଣ ଗାଜ୍ରି ସଂସ୍କୃତି। କ'ଣ? ଗୋଟିଏ ହେଲା ଆମିରି ସଂସ୍କୃତି ଏବଂ ଅନ୍ୟଟି ହେଲା କ'ଣ ଗାଜ୍ରି ସଂସ୍କୃତି। ଏଥର ଦେଖିବା ଆମିରି ସଂସ୍କୃତିର କେତୋଟି MCQ। Dash ଠାରୁ ଡେସ୍ ମଧ୍ୟରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଆମିରି ସଂସ୍କୃତି ଆବିଷ୍କୃତ ହୋଇଛି। ଡେସ୍ ଠାରୁ ଜଲ୍ଦି କୁହ ପିଲାମାନେ, କ'ଣ ହେବ ଆନ୍ସର୍? ଜଲ୍ଦି କୁହନ୍ତୁ। ବଦ୍ରି ଠାରୁ ନୁବିଆ। କ'ଣ? ଆରେ ବଦ୍ରି ଠାରୁ ନୁବିଆ ମଧ୍ୟରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଆମିରି ସଂସ୍କୃତି ଆବିଷ୍କୃତ ହୋଇଛି। ନେକ୍ସଟ ଆସିଲା ଆମିରି ସଂସ୍କୃତିର ଲୋକମାନେ ଡେସ୍ର ଉପାସକ ଥିଲେ। ଜଲ୍ଦି କୁହନ୍ତୁ, ବହୁତ ସିଲେକ୍ଟେଡ଼ ପ୍ରଶ୍ନ ଏଇଟା। ଆମିରି ସଂସ୍କୃତିର ଲୋକମାନେ ଡେସ୍ର ଉପାସକ ଥିଲେ। କାହାର ଉପାସକ ଥିଲେ? କାହାର ଥିଲେ ନା ପଶୁର। କାହାର ନା ପଶୁର। ଆମିର ସଂସ୍କୃତିର ଲୋକମାନେ ନୀଳ ନଦୀରେ ଯାତାୟାତ ପାଇଁ ଡେସ୍ ଗଛର ଡଙ୍ଗା ତିଆରି କରିଥିଲେ। କୋ ଗଛର ଡଙ୍ଗା ତିଆରି କରିଥିଲେ? ଜଲ୍ଦି କୁହନ୍ତୁ ପିଲାମାନେ, କ'ଣ ହେବ? କୋ ଡଙ୍ଗାର? ଜଲ୍ଦି କୁହନ୍ତୁ କ'ଣ ହେବ ନା ପାପିରସ୍। କ'ଣ ନା ପାପିରସ୍। ନେକ୍ସଟ ଆସିଲା ଏବେ ଗାଜ୍ରି ସଂସ୍କୃତିର। ଡେସ୍ ସଂସ୍କୃତି ପରେ ଗାଜ୍ରି ସଂସ୍କୃତି ବିକାଶ ଲାଭ କରିଥିଲା। କୋ ସଂସ୍କୃତି ପରେ ନା ଫାଷ୍ଟ ଆସିଲା କ'ଣ ଆମିରି, ତ ଆମିରି ସଂସ୍କୃତି ପରେ ହିଁ ଗାଜ୍ରି ସଂସ୍କୃତି କ'ଣ ବିକାଶ ଲାଭ କରିଥିଲା। ତ ଜାଣିଲେ ଏଇଟା। ତାପରେ ଆସିଲା ନେକ୍ସଟ, ଡେ ସଂସ୍କୃତି ପ୍ରଥମେ ତଳ ମିଶରରେ ବିକାଶ ଲାଭ କରି ପରେ ଉପର ମିଶରକୁ ପ୍ରସାରିତ ହୋଇଥିଲା। କୋ ସଂସ୍କୃତି କୁହ ଜଲ୍ଦି କୁହ ପିଲାମାନେ। ଏଠି ତ ତୁମେମାନେ ସମସ୍ତେ ଜାଣିପାରୁଥିବ ଏଇଟା ଆମେ କୋ ସଂସ୍କୃତି ବିଷୟରେ ପଢ଼ୁଛନ୍ତି। ଜଲ୍ଦି କୁହନ୍ତୁ କ'ଣ ହେବ ଏଠି ନା ଗାଜ୍ରି ସଂସ୍କୃତି। କ'ଣ ହେବ ଏଠି? ଗାଜ୍ରି ସଂସ୍କୃତି। କବର ଗୁଡ଼ିକ ଡେସ୍ରେ ନିର୍ମାଣ କରାଯାଉଥିଲା। ଯେଉଁ ଲୋକମାନେ ମରୁଥିଲେ ତ ଆଗ କାଳରେ କବର ଦେଇକି ସେମାନଙ୍କୁ କ'ଣ ଶବଦାହ ହେଉଥିଲା। ତ ସେ କବର ଗୁଡ଼ିକ ଡେସ୍ରେ ନିର୍ମାଣ କରାଯାଉଥିଲା। କେଉଁଥିରେ ନା ଇଟାରେ ପିଲାମାନେ। କ'ଣ ନା ଇଟାରେ। ଉପର ମିଶରର ରାଜଧାନୀ ଡେସ୍ କ'ଣ? ଆରେ ଉପର ମିଶରର ରାଜଧାନୀ କ'ଣ? କ'ଣ ହେବ ନା ଅମ୍ବସ୍। କ'ଣ ହେବ ନା ଅମ୍ବସ୍। ନେକ୍ସଟ ଆସିଲା ତଳ ମିଶରର ରାଜଧାନୀ କ'ଣ? ତଳ ମିଶରର ରାଜଧାନୀ କ'ଣ? ଜଲ୍ଦି କୁହ ପିଲାମାନେ। ବେହଦିତ। କ'ଣ? ବେହଦିତ। ନେକ୍ସଟ ଆସିଲା ଅମ୍ବସ୍ ଡେସ୍ ନିକଟରେ ଅବସ୍ଥିତ ଥିଲା। ଅମ୍ବସ୍ କ'ଣ ନିକଟରେ ଅବସ୍ଥିତ ଅଛି ପିଲାମାନେ ଜଲ୍ଦି କୁହନ୍ତୁ ନା ନକ୍ ବା ନଗର। କ'ଣ? ନକ୍ ବା ନଗର। ବେହଦିତ ଡେସ୍ ନିକଟରେ ଅବସ୍ଥିତ ଥିଲା। ଆରେ ବେହଦିତ କ'ଣ ନିକଟରେ ଅବସ୍ଥିତ ଜଲ୍ଦି କୁହ ପିଲାମାନେ ନା ଆଧୁନିକ ନଗରଦ୍ୱୟ ଦାମାନହୁର ଏବଂ ଆଲେକ୍ଜାଣ୍ଡିଆରେ କ'ଣ ଅବସ୍ଥିତ ଅଛି। ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କୃତ ଅବଶେଷାଂଶରୁ ଜଣାଯାଏ ଯେ ମିଶର ରାଜା ଲମ୍ବା କ'ଣ ଲମ୍ବା ଏବଂ ଗଜିଆ ହୋଇଥିବା ଟୋପି ପିନ୍ଧିଥିଲେ। ଆରେ ମିଶର ରାଜା ପୁଣି କ'ଣ ଲମ୍ବା ଏବଂ ଗଜିଆ ହୋଇଥିବା ଟୋପି ପିନ୍ଧିଥିଲେ। ଡେସ୍ ମିଶରର ଉପର ନା ତଳ? ଜଲ୍ଦି କୁହନ୍ତୁ କ'ଣ ହେବ ଏଠି? ଉପର ମିଶର। କ'ଣ? ଉପର ମିଶର। ବହୁତ ପିଲାମାନେ ଆନନ୍ଦ ଲାଗୁଛି ପୁରା। ଜଲ୍ଦି କୁହନ୍ତୁ। ଏବେ ନେକ୍ସଟ ଆସିଲା ଡେସ୍ ମିଶର ରାଜା ଏକ ନାଲି ମୁକୁଟ ପିନ୍ଧୁଥିଲେ। କିଏ ରେ? ଆରେ କୋ ମିଶରର, ଉପର ନା ତଳ? କୋ ମିଶର ରାଜା ଏକ ନାଲି ମୁକୁଟ ପିନ୍ଧୁଥିଲେ? ଜଲ୍ଦି କୁହ କ'ଣ ହେବ ଏଠି ନା ତଳ ମିଶରର। କ'ଣ ହେବ ରେ? ତଳ ମିଶରର ରାଜା ଏକ ନାଲି ମୁକୁଟ ପିନ୍ଧୁଥିଲେ। ନେକ୍ସଟ ଆସିଲା ଉପର ମିଶରର ଜାତୀୟ ଚିହ୍ନ କ'ଣ? ଜଲ୍ଦି କୁହ ପିଲାମାନେ। ଯେମିତି ଆମର ଇଣ୍ଡିଆର ଯେମିତି ଗୋଟେ ଅଛି, ଗୋଟେ ନ୍ୟାସନାଲ୍ କ'ଣ ସିମ୍ବଲ୍ ଅଛି କ'ଣ? ଜଲ୍ଦି କୁହ କ'ଣ ନା ଆମର ଯେମିତି ଅଶୋକ ଚକ୍ର ବା ଅଶୋକ ସ୍ତମ୍ଭ। ତ ସେମିତି ତାଙ୍କର କ'ଣ ଥିଲା ନା ପଦ୍ମ ଫୁଲ। କ'ଣ ଥିଲା ପିଲାମାନେ ନା ପଦ୍ମ ଫୁଲ। ତାପରେ ଆସିଲା ତଳ ମିଶରର ଜାତୀୟ ଚିହ୍ନ କ'ଣ? କ'ଣ ନା ପାପିରସ୍। କ'ଣ ଥିଲା? ପାପିରସ୍। ନେକ୍ସଟ ଆସିଲା ଉପର ମିଶରର ଜାତୀୟ ଚିହ୍ନ କ'ଣ? ପଦ୍ମ ଫୁଲ। ରିପିଟ୍ ହେଇଛି ପିଲାମାନେ ଏ ଦୁଇଟି କ୍ୱେଶ୍ଚିନ୍। ନେକ୍ସଟ ଆସିଲା ତଳ ମିଶରର ଜାତୀୟ ଚିହ୍ନ କ'ଣ ନା ପାପିରସ୍। ଏବେ ଦେଖିବା ଖ୍ରୀଷ୍ଟପୂର୍ବ ଡେସ୍ରୁ ଖ୍ରୀଷ୍ଟପୂର୍ବ ଡେସ୍ ମଧ୍ୟରେ ଗଢ଼ି ଉଠିଥିବା ପୁରାତନ ମିଶର ସଭ୍ୟତାର ଚାରିତ୍ରିକ ବୈଶିଷ୍ଟ୍ୟର ତଥ୍ୟ ପ୍ରମାଣ ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାପ୍ତ ହୋଇଥାଏ। ଡେସ୍ ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 2900। ମିଶରକୁ ନୀଳ ନଦୀ ଡେସ୍ ଗୋଟିଏ ଅଞ୍ଚଳରେ ବିଭକ୍ତ କରିଛି। ଜଲ୍ଦି କୁହ ପିଲାମାନେ ଏଠି କ'ଣ ହେବ? ଆରେ ମିଶରକୁ ନୀଳ ନଦୀ କେତେ ଗୋଟି ଭାଗରେ ବିଭକ୍ତ କରିଛି ବା କେତେ ଗୋଟି ଅଞ୍ଚଳରେ? ଜଲ୍ଦି କୁହ ନା ଦୁଇଟି ଅଞ୍ଚଳରେ, ଯାହାକି ଆମେ ଏବେ ପଢ଼ୁଥିଲେ ଟିକେ ଆଗରୁ ନା କ'ଣ, ଉପର ମିଶର, ତଳ ମିଶର, ସେ ଦୁଇଟି ହିଁ। ତାପରେ ଆସିଲା ଏଠି ଦେଖ, ଉପର ମିଶର ରାଜ୍ୟ, ସେ ବିଷୟ ଟିକେ ପଢ଼ିବା ଏବେ। ଉପର ମିଶର ଏବଂ ଉପର ମିଶର ଡେସ୍ ଏବଂ ଡେସ୍ ଅଞ୍ଚଳରେ ପରିବ୍ୟାପ୍ତ ଥିଲା। ଉପର ମିଶର କେଉଁଠାରୁ କେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା? ଜଲ୍ଦି କୁହ ପିଲାମାନେ, କ'ଣ ହେବ ଏଠି ନା ଏଲିଫାଣ୍ଟାଇନ୍ ଏବଂ ମେମଫିସ୍। ଏବେ ଆଧୁନିକ କ'ଣ ଥିଲା ନା କାୟର ନଗରୀ। କ'ଣ? କାୟର ନଗରୀ ଗଲେ ସମସ୍ତେ ବୁଝି ଯାଉଥିଲେ। ନେକ୍ସଟ ଆସିଲା, ଉପର ମିଶର ରାଜ୍ୟର ପ୍ରସ୍ଥ ଏବଂ ଦୈର୍ଘ୍ୟ ଡେସ୍ କେତେ? ଉପର ମିଶର ରାଜ୍ୟର ପ୍ରସ୍ଥ ଆଉ ଦୈର୍ଘ୍ୟ କେତେ ପିଲାମାନେ? ଜଲ୍ଦି କୁହ, କେତେ ହେବ ନା ପ୍ରସ୍ଥ ହେଉଛି କ'ଣ 19 କିଲୋମିଟର, ଦୈର୍ଘ୍ୟ ହେଉଛି କ'ଣ 800 କିଲୋମିଟର, ଜାଣିଲେ ତ? ନେକ୍ସଟ ଆସିଲା ତଳ ମିଶର ରାଜ୍ୟ। ତଳ ମିଶର ରାଜ୍ୟ ଡେସ୍ ଠାରୁ ଡେସ୍ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଜଲ୍ଦି କ'ଣ ହେବ ନା ଏଠି କାୟର ନଗରୀ ଠାରୁ ନୀଳ ନଦୀ ମୁହାଣ ସ୍ଥିତ ପର୍ଯ୍ୟନ୍ତ କ'ଣ ତଳ ମିଶର ରାଜ୍ୟ ପରିବ୍ୟାପ୍ତ। ନେକ୍ସଟ ଆସିଲା, ତଳ ମିଶର ରାଜ୍ୟର ଦୈର୍ଘ୍ୟ କେତେ? ଜଲ୍ଦି କୁହ ପିଲାମାନେ, ଏଠି କ'ଣ ହେବ? ତଳ ମିଶର ରାଜ୍ୟର ଦୈର୍ଘ୍ୟ କେତେ ନା କ'ଣ ହେବ ଏଠି ନା ହେଉଛି କ'ଣ 160 ମାଇଲ। କେତେ? 160 ମାଇଲ। ଉଭୟ ରାଜ୍ୟର ରାଜ୍ୟ ପ୍ରଶାସକ ପରିବର୍ତ୍ତେ ଡେସ୍ ଏବଂ ଡେସ୍ ଥିଲେ। କ'ଣ ଥିଲେ? ଧାର୍ମିକ ଗୁରୁ। ଆଗେ କ'ଣ ଥିଲେ ରେ? ଧାର୍ମିକ ଗୁରୁ ଆଉ ବିଚାର ଥିଲେ। ଏବେ ସବୁ ପୋଲିସ ବା ଯାହାକି ଆମର ପ୍ରଶାସନ ବ୍ୟବସ୍ଥା ଅଛି। ନେକ୍ସଟ ଆସିଲା, ତଳ ମିଶର ରାଜ୍ୟର ଲୋକମାନେ ଡେସ୍ ସାହାଯ୍ୟରେ ନୌକା ଏବଂ କାଗଜ ତିଆରି କରିଥିଲେ। କ'ଣ ହେବ? ରିପିଟ୍ କରୁଛି, କ'ଣ ଏଇଟା? ପାପିରସ୍ ଗଛ। କ'ଣ? ପାପିରସ୍ ଗଛରେ ପିଲାମାନେ। ଡେସ୍ ସଭ୍ୟତା ସମୟରେ ନଦୀ ମୁହାଣ ସ୍ଥିତ ତ୍ରିକୋଣଭୂମି ଅଞ୍ଚଳର ଜଣେ ରାଜା ଉଭୟ ମିଶରକୁ ଜୟ କରି ମିଳିତ ମିଶରର ସମ୍ରାଟ ହୋଇଥିଲେ। କ'ଣ ହେବ ଏଠି? କ'ଣ ହେବ ଏଠି ପିଲାମାନେ? ଡେସ୍ ସଭ୍ୟତା ସମୟରେ, କେଉଁ ସଭ୍ୟତା ସମୟରେ କ'ଣ ହେବ ଏଠି? ତ ଏଇଟା ଆନ୍ସର୍ ଦେଇନି, କେଉଁ ସଭ୍ୟତା ସମୟରେ ପିଲାମାନେ ହେବ? ଜଲ୍ଦି କ'ଣ ଟିକେ। କ'ଣ ନା ପ୍ରସ୍ତର ଯୁଗ। କ'ଣ? ପ୍ରସ୍ତର ସଭ୍ୟତା ସମୟରେ। ଓକେ, ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ମିଳିତ ମିଶର ସମ୍ରାଟ କିଏ ଥିଲେ? ଯେଉଁ ମିଳିତ ମିଶର, ଉପର ମିଶର ତଳ ମିଶରର ମିଳିତ ମିଶର ହେଲା, ତ ତାର ସମ୍ରାଟ କିଏ ଥିଲେ? କିଏ ହେବ ପିଲାମାନେ ଏଠି ନା ମେନସ୍। କିଏ ଥିଲେ? ମେନସ୍। କିଏ ଥିଲା? ମେନସ୍ ଥିଲେ। ନେକ୍ସଟ ଆସିଲା, ଡେସ୍ ରାଜା ଖ୍ରୀଷ୍ଟପୂର୍ବ 29ରେ ମିଳିତ ମିଶର ରାଜ୍ୟକୁ ଜୟ କରି ପୁରାତନ ରାଜ୍ୟର କ'ଣ ଭିତ୍ତି ସ୍ଥାପନ କରିଥିଲେ। କୋ ରାଜା ନା ସେହି ମେନସ୍ ରାଜା ହିଁ। ତ ପିଲାମାନେ, ଏତିକି ଥିଲା 50 MCQ, ତାକୁ କରିଦିଅ, ଏସବୁ ସିଲେକ୍ଟେଡ଼ ପ୍ରଶ୍ନ ହେଇଯା। ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସେୟାର କରି ଚ୍ୟାନେଲ୍ ସହିତ ସାଙ୍ଗମାନଙ୍କୁ ସେଣ୍ଡ କରନ୍ତୁ ଆଉ ଯୋଡ଼ନ୍ତୁ ଚ୍ୟାନେଲ୍ ସହିତ। ସବୁବେଳେ ଏମିତି +3 ହିଷ୍ଟ୍ରି ଅନର୍ସର କ୍ଲାସ୍ ହେବ। ବନ୍ଦେ ଉତ୍କଳ ଜନନୀ।